ବାଲେଶ୍ୱରରେ ଜବତ ହେଲା ଲୋକନାଥ ବସ୍। 16 ଲକ୍ଷ ଟଙ୍କା ଟିକସ ବାକି ଅଭିଯୋଗରେ ବସ୍କୁ ଜବତ କରିଛି ପରିବହନ ବିଭାଗ। ବସ୍ ମାଲିକଙ୍କ ନାଁରେ ଥିବା ଅନ୍ୟ ଦୁଇଟି ବସ୍ ବାବଦକୁ ମୋଟ 13,50,000 ଟଙ୍କା ବାକି ରହିଛି। ବକେୟା ଟଙ୍କା ପଇଠ କରୁନଥିବାରୁ ଲୋକନାଥ ବସ୍କୁ ଜବତ କରାଯାଇଛି। ଟ୍ରାନ୍ସପୋର୍ଟ କମିଶନରଙ୍କ ନିର୍ଦ୍ଦେଶରେ ଜବତ କରିଛି ଆରଟିଓ। ବଲାଙ୍ଗୀରରୁ ବାଲେଶ୍ୱରକୁ ଫେରୁଥିବା ବେଳେ ବସ୍କୁ ଜବତ କରାଯାଇଛି।
ସେଇ ମାଲିକଙ୍କ ନାଁରେ ଅନ୍ୟ ଦୁଇଟା ବସ୍ର କେସ୍, ଟିଆର୍ କେସ୍ ହେଇଛି, ଟ୍ୟାକ୍ସ ରିକଭରି କେସ୍ ହେଇଛି କଟକରେ। ତେଣୁକରି ତାକୁ ଆମକୁ ଡାଇରେକ୍ସନ୍ ହେଇଥିଲା ଏବଂ ପରିବହନ କମିଶନରଙ୍କର ନିର୍ଦ୍ଦେଶ କ୍ରମେ ଆମ ବସ୍ଟାକୁ ସିଜ୍ କରାଯାଇଛି। ଏଟା ପାଖାପାଖି 13.5 ଲକ୍ଷ ଟଙ୍କା ବକେୟା ଅଛି ଟ୍ୟାକ୍ସ ପେନାଲ୍ଟି ମିଶିକି। ଆଉ ବର୍ତ୍ତମାନ ଆମେ ଏଇଟା କଲା ପରେ ଆମେ ଜଣେଇଦେବୁ, କଟକ ଆରଟିଓ ଜଣେଇଦେବୁ, କମିଶନ ଜଣେଇଦେବୁ।
ବାଲେଶ୍ୱରରୁ ଜବତ କରାଯାଇଛି ଏ ଲୋକନାଥ ବସ୍କୁ। 16 ଲକ୍ଷ ଟଙ୍କା ଟିକସ ବାକି ଅଭିଯୋଗରେ ବସ୍କୁ ଜବତ କରିଛି ପରିବହନ ବିଭାଗ। ବସ୍ ମାଲିକଙ୍କ ନାଁରେ ଥିବା ଆଉ ଦୁଇଟି ବସ୍ ବାବଦକୁ ମୋଟ ପାଖାପାଖି 13.5 ଲକ୍ଷ ଟଙ୍କାର ବକେୟା ରହିଛି, ଯାହାକୁ ତା ପୂର୍ବରୁ କଟକରୁ ନିର୍ଦ୍ଦେଶ ହୋଇଥିଲା ଏବଂ ସେହି ଆଧାରରେ ବାଲେଶ୍ୱର ଆରଟିଓ ଆଜି ବସ୍କୁ ଜବତ କରିଛନ୍ତି। ବକେୟା ଟଙ୍କା ପଇଠ କରୁନଥିବାରୁ ଏ ବସ୍କୁ ଜବତ କରାଯାଇଛି। ଟ୍ରାନ୍ସପୋର୍ଟ କମିଶନରଙ୍କ ନିର୍ଦ୍ଦେଶରେ ଆରଟିଓ ବାଲେଶ୍ୱରରେ ବସ୍କୁ ଜବତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା ରାଜକିଶୋର ବେହେରାଙ୍କ ପାଖକୁ। ରାଜକିଶୋର, କ'ଣ ବାସ୍ତବିକ ଅଭିଯୋଗ ରହିଥିଲା ସେ ବସ୍ର ମାଲିକଙ୍କ ବିରୋଧରେ ଏବଂ କେତେ ଟଙ୍କାର ମୋଟ ଫାଇନ୍? ପୂର୍ବରୁ ଦୁଇଟି ବସ୍ ଏବଂ ଇଏ ଗୋଟିଏ ବସ୍, ଏବଂ କ'ଣ ଥିଲା ପୁରା ଅଭିଯୋଗ ଏମାନଙ୍କ ବିରୋଧରେ, ଯେଉଁଥିପାଇଁ କି ଏମାନଙ୍କୁ କୋଉଠି ନା କୋଉଠି ଆଜି ତାଙ୍କୁ ନିଆଯାଇଛି, ଆରଟିଓ ତାଙ୍କୁ ନେଇଛନ୍ତି?
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ, ଆଜି ସକାଳେ ଯେତେବେଳେ ପୋଲିସ ଲାଇନ୍ ପଡ଼ିଆରେ ଦେଖିବା ପାଇଁ ମିଳିଥିଲା ଯାହା ପ୍ରାୟ ଦୁଇ ପ୍ଲାଟୁନ୍ ଫୋର୍ସ ଥିଲେ ଏବଂ ଆରଟିଓ ଡିପାର୍ଟମେଣ୍ଟର ଅଧିକାରୀମାନେ ଥିଲେ ଏବଂ ଯେଉଁ ପରିବହନ ବିଭାଗର କମିଶନର ତାଙ୍କର ଲୋକମାନେ ଥିଲେ ଏବଂ ତା ସହିତ ଫୋର୍ସ ରହିଥିଲା ଏବଂ ଲୋକାଲ ଥାନା ଅଧିକାରୀ, ଦୁଇଟି ଥାନା ଅଧିକାରୀ, ଟ୍ରାଫିକ୍ ଥାନା ପୁରା ଫୋର୍ସ ଭର୍ତ୍ତି ହୋଇଥିଲେ। ଏ ଘଟଣାକୁ ଦେଖିବା ପରେ ଲୋକଙ୍କ ଭିତରେ ଗୋଟେ ଚହଳ ପଡ଼ିଯାଇଥିଲା ଯେ କାହିଁକି ଏତେ ବଡ଼ ଫୋର୍ସ ଏତେ ଦିଆଯାଇଛି, ଏଠି କାହିଁକି ମୁତୟନ କରାଯାଇଛି, ଏ ନେଇକି ବଡ଼ ଚର୍ଚ୍ଚା ଥିଲା। ତ ତାପରେ ଦେଖିଲା ବେଳକୁ ଯେଉଁ ବସ୍, ଲୋକନାଥ ବସ୍ ଯେତେବେଳେ ଆସିକି ପହଞ୍ଚିଲା, ସାଙ୍ଗେ ସାଙ୍ଗେ ଫୋର୍ସ ମୁଭମେଣ୍ଟ ହେଲା ଏବଂ ତାକୁ କର୍ଡନ କରି ରଖିଦିଆଗଲା। ରଖିଦେଇକରି ବସ୍କୁ ସିଜ୍ କରାଗଲା। କିଏ ସିଜ୍ କଲା ନା ବାଲେଶ୍ୱର ଆରଟିଓ ଡିପାର୍ଟମେଣ୍ଟ ତାକୁ ସିଜ୍ କଲା। ଆରଟିଓ ନିଜେ ଉପସ୍ଥିତ ଥିଲେ, ତାକୁ ସିଜ୍ କଲେ। ତ ଖବର ବୁଝିଲା ବେଳକୁ ଜଣାପଡ଼ିଲା ଯେ ଏଇ ଯେଉଁ ଲୋକନାଥ ବସ୍, ଯିଏକି ତନୁଜା ପଣ୍ଡାଙ୍କର ପୁଅଙ୍କ ନାଁରେ ଅଛି ଏ ବସ୍, ଏବଂ ତାଙ୍କ ନାଁରେ ଆହୁରି ମଧ୍ୟ ଦୁଇଟି ବସ୍ ଅଛି, ଯାହାକି କଟକ ଟ୍ରାନ୍ସପୋର୍ଟ ଅଧିକାରୀଙ୍କ ଅଣ୍ଡରରେ ଚାଲୁଛି, କଟକ ପରିବହନ ଅଧିକାରୀଙ୍କ ଅଣ୍ଡରରେ ଚାଲୁଛି। ସେ ଦୁଇଟି ବସ୍ ଥିଲା। ଦୁଇଟି ବସ୍ରେ ଗୋଟିଏ ବସ୍ରେ 8 ଲକ୍ଷ କେତେ ଟଙ୍କା ଏବଂ ଆଉ ଗୋଟିଏ ବସ୍ରେ 5 ଲକ୍ଷ କେତେ ଟଙ୍କା, ଏମିତିକି 13,50,000 ଟଙ୍କାର ଟ୍ୟାକ୍ସ ବାକି ରହିଥିଲା ଏବଂ ୟାକୁ ନେଇକି ମଧ୍ୟ କେସ୍ ଚାଲିଥିଲା। କେସ୍ ଚାଲିବା ପରେ ତ ସେଇ ଯେଉଁ ଟ୍ୟାକ୍ସ ବାକି ଆଦାୟ କରିବା ପାଇଁ ତାକୁ ଏନଫୋର୍ସ କରାଯାଇଥିଲା, ଆଦାୟ କରିବା ପାଇଁ କୁହାଯାଇଥିଲା ଏବଂ ଯେହେତୁ ଆଦାୟ କରାଯାଇ ପାରୁନଥିଲା ଏବଂ ବା ମାଲିକ ଦେଉନଥିଲେ, ଟ୍ୟାକ୍ସ ଦେଉନଥିଲେ, ତ ସେଇଥିପାଇଁ ଅର୍ଡ଼ର ଆସିଲା ଯେ କମିଶନରଙ୍କର ଅର୍ଡ଼ର ହେଇଥିଲା ଯେ କଟକ ଆରଟିଓଙ୍କ ଅଣ୍ଡରରେ ଯେଉଁ ଦୁଇଟି ବସ୍ ଅଛି ତାର ମାଲିକାନା ଯାହା ନାଁରେ ଅଛି ଏବଂ ଏଇ ଯେଉଁ ଲୋକନାଥ ବସ୍, ଯେଉଁଠି ବଲାଙ୍ଗୀରରୁ ବାଲେଶ୍ୱର ଚାଲୁଛି ଯେଉଁ ବସ୍, ତାଙ୍କର ମାଲିକାନା ମଧ୍ୟ ତାଙ୍କ ନାଁରେ ଅଛି। ତେଣୁ ସେଇ ବସ୍ଟିକୁ ଆଟାଚ୍ କରାଯାଇଥିଲା ଏବଂ କମିଶନରଙ୍କର ନିର୍ଦ୍ଦେଶରେ ଆରଟିଓ ବାଲେଶ୍ୱର ତାକୁ ଜବତ କଲେ। ଜବତ କରିକି ସେ କଟକ ଆରଟିଓଙ୍କ ପାଖକୁ ବସ୍ଟି ପଠାଇବେ ଏବଂ ଜିମାନାମା ତାକୁ ଦେବେ। ଦେଲା ପରେ ତାପରେ ପରିବହନ ଅଧିକାରୀ ତା କେସ୍କୁ ହାତକୁ ନେବେ ଏବଂ କେମିତି ପୁଣି ଯେଉଁ 13.5 ଲକ୍ଷ ଟଙ୍କାର ବକେୟା ରହିଛି ତାକୁ ଆଦାୟ କରାଯିବ।
କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା କି ରାଜକିଶୋର, ଯେତେବେଳେ ବସ୍କୁ ଜବତ କରାଗଲା, ଆରଟିଓ, ବାଲେଶ୍ୱର ଆରଟିଓ ଏବଂ ତାଙ୍କ ସହିତ ଫୋର୍ସ ଥିଲେ, କିଛି ସେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା କି ବା ଆଗକୁ ସେମିତି କିଛି ଦେଖୁଛନ୍ତି କି?
ତ ଯେତେବେଳେ ବଲାଙ୍ଗୀରରୁ ବାଲେଶ୍ୱର ଆସୁଛି ବସ୍? ନାଇଁ ଅବିନାଶ, ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ। କାରଣ ଯେତେବେଳେ ସେ ବସ୍କୁ ଜବତ କରାଗଲା, ସେତେବେଳେ ସେଥିରେ ପ୍ୟାସେଞ୍ଜର ମାନେ, ଯାତ୍ରୀମାନେ ରହିଥିଲେ, ଯେଉଁମାନେ କି ବଲାଙ୍ଗୀରରୁ ବାଲେଶ୍ୱରକୁ ଆସୁଥିଲେ ଏବଂ ବହୁତ ଗୁଡ଼ାଏ ମାଲ ମଧ୍ୟ ଉପରେ ଜମା ହେଇକି ରହିଥିଲା, ଲଦା ହେଇକି ରହିଥିଲା, କିଛି ସାମଗ୍ରୀ ଲଦା ହେଇକି ରହିଥିଲା। ତ ଯେତେବେଳେ ଫୋର୍ସ ଯାଇକି ଘେରିଗଲା, ଲୋକମାନେ ବୁଝିପାରିନଥିଲେ ଯେ କାହିଁକି ଏମିତି ଘେରି ଯାଉଛି ଫୋର୍ସ, କାହିଁକି ଘେରି ଯାଉଛି। ସମସ୍ତେ ଭାବୁଛନ୍ତି କିଛି ଗୋଟେ ଅସୁବିଧା ହେଇଛି, ଯେଉଁକି ଆରଟିଓ ଯେଉଁ ଟ୍ରାଫିକ୍ ଚେକିଂ ଚାଲିଛି ସେଇଥିପାଇଁ ବୋଧହୁଏ। ତେଣୁ ପ୍ୟାସେଞ୍ଜର ମାନେ ସିଧାସଳଖ ଓହ୍ଲେଇ ଯାଇଥିଲେ ଏବଂ ଯେହେତୁ ବାଲେଶ୍ୱର ପୋଲିସ ଲାଇନ୍ରେ ପହଞ୍ଚି ଯାଇଥିଲା, ସେଇଠୁ ପ୍ରାୟ 3 କିଲୋମିଟର ରାସ୍ତା ରହିଛି ବସଷ୍ଟାଣ୍ଡକୁ, ତେଣୁ ଯାତ୍ରୀମାନେ ସୁରୁଖୁରୁରେ ଓହ୍ଲେଇ ଯାଇଥିଲେ ଏବଂ ତାଙ୍କୁ ଓହ୍ଲେଇବା ପାଇଁ ମଧ୍ୟ ପୋଲିସ କହିଦେଇଥିଲା। ଏଇ ଯେଉଁ ଡିଏସ୍ପି ମଧ୍ୟ ମନୋଜ ରାଉତ ରହିଥିଲେ, ସେ ମଧ୍ୟ ଲୋକମାନଙ୍କୁ ବୁଝେଇଥିଲେ ଯେ ଏଇ କାରଣ ଯୋଗୁଁ ବସ୍କୁ ସିଜ୍ କରାଯାଉଥିଲା, ଆପଣମାନେ ଏଇଠୁ ଓହ୍ଲେଇ ଯାଇକରି ନିଜ ନିଜ ବ୍ୟବସ୍ଥାରେ ସେମାନେ ବସଷ୍ଟାଣ୍ଡକୁ ଯାଇପାରିବେ। ତ ଲୋକମାନେ ବସଷ୍ଟାଣ୍ଡକୁ ଯାଇଥିଲେ ଏବଂ ତାକୁ ନେଇକରି, ବସ୍କୁ ନେଇକି ରିଜର୍ଭ ପୋଲିସ ରଖାଯାଇଛି ଏବଂ ସେଇଠି ତାଙ୍କର ମାଲକୁ ଅନଲୋଡ଼ କରାଯାଉଛି ଏବଂ ତାପରେ ସେ ଆରଟିଓ କଟକକୁ ତାକୁ ହ୍ୟାଣ୍ଡଓଭର କରାଯିବ। ତ ଏଇ ଯେଉଁ ଘଟଣା ଦେଖିବା ପରେ ଯେତେବେଳେ ଅନ୍ୟ ବସ୍ ମାଲିକମାନେ ବଡ଼ ଛାନିଆ ପଶିଯାଇଛି, ଯେଉଁମାନଙ୍କର ଟଙ୍କା ବାକି ଅଛି, ଟ୍ୟାକ୍ସ ବାକି ଅଛି, ସେମାନଙ୍କର ଛାନିଆ ପଶିଛି ଯେ ପ୍ରକୃତରେ ଆମ ବସ୍କୁ ସେମିତି ଭାବେ ଜବତ କରାଯିବ କି? କାହିଁକିନା କମିଶନର ଏଭଳି ଗୋଟେ ପଦକ୍ଷେପ ନେବା ବାଲେଶ୍ୱର ପାଇଁ ନୂଆ ହୁଏତ ହେଇପାରେ, ତେଣୁ ସେ ପାଇଁ ମଧ୍ୟ ବସ୍ ମାଲିକମାନେ ଟିକେ ଛାନିଆ ହେଇଯାଇଛି। ତ ଅବିନାଶ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ରାଜକିଶୋର। ପୁରା ଯାହା ଆପଣ ଶୁଣୁଥିଲେ, ରାଜକିଶୋର ବେହେରା ପ୍ରତିନିଧି ବାଲେଶ୍ୱର ଅଧିକ ସୂଚନା ଦେଉଥିଲେ। ଆଉ ଯେଉଁ ବସ୍ ମାଲିକମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ବର୍ତ୍ତମାନ ଛାନିଆ ପଶିଛି, କାହିଁକିନା ଯେଉଁମାନଙ୍କର ଟିକସ ବକେୟା ରହିଛି, ବିଶେଷ କରି ନୂଆ MV act ଲାଗୁ ହେବା ପରବର୍ତ୍ତୀ ସମୟରେ ଏସବୁ କିଛି ପ୍ରକ୍ରିୟାକୁ ବ୍ୟବସ୍ଥିତ କରାଯାଉଛି ବିଭାଗ ପକ୍ଷରୁ ଏବଂ ସେହି ଆଧାରରେ କଟକ RTO ଅଧୀନରେ ଥିବା ଯେଉଁ ଦୁଇଟି ବସ୍, ଯାହା ଯେ ସେଇ ଯେଉଁ ଲୋକନାଥ ବସ୍ର ଯିଏ ମାଲିକ ଥିଲେ ତନୁଜା ପଣ୍ଡାଙ୍କ ପୁଅ, ଯାହା କଥା ରାଜକିଶୋର ମଧ୍ୟ ସୂଚନା ଦେଉଥିଲେ, ତେଣୁ ତାଙ୍କର ଯେହେତୁ ପଇସା ବା ଟଙ୍କା ବକେୟା ରହିଥିଲା, ତାକୁ ଆଦାୟ କରିବା ପାଇଁ ବାରମ୍ବାର ନୋଟିସ୍ ସତ୍ତ୍ୱେ ସେ ଯେହେତୁ ଟଙ୍କା ଦେଇନଥିଲେ ଏବଂ ବର୍ତ୍ତମାନ ବାଧ୍ୟ ହୋଇ ବାଲେଶ୍ୱର RTOଙ୍କ ଦ୍ୱାରା ସେ ବସ୍କୁ ଜବତ କରାଯାଇଛି।